ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 20ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ଗସ୍ତ ସମୟରେ ଅନେକ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ଏବଂ ରାଷ୍ଟ୍ରପତିଙ୍କର ଶ୍ୱଶୁର ଘର ଗାଁ ପାହାଡ଼ପୁରରେ କିଛି ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଥିବାବେଳେ କିଛି ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦେଶର ଉଭୟ ମୁଖିଆଙ୍କର ଗସ୍ତ ନେଇ କୌଣସି ଚିଠି ଆସିନଥିବା ବେଳେ ରାଷ୍ଟ୍ରପତି ଭବନ ପକ୍ଷରୁ ସାଂସଦ ନବଚରଣ ମାଝୀଙ୍କର ପାଖକୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା, ମୃତ ସୁଶାନ୍ତ ସାହୁ ଅଭିଯୁକ୍ତ ତାଲିକାରେ ନଥିବା ସୂଚନା। ଆଜି ଥାନାରେ ପହଞ୍ଚିବେ ଏଚ୍ଆର୍ପିସି ଟିମ୍ର ସଦସ୍ୟ। ଥାନା ଛାଡ଼ିଛନ୍ତି ଆଇପିଏସ୍ ନୀତେଶ କୁମାର ମିଶ୍ର। ସେପଟେ ଗଞ୍ଜାମ ଏସ୍ପି ହରିଶ ବିଶେ ଏନ୍ଏଚ୍ଆର୍ସିଙ୍କୁ ରିପୋର୍ଟ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ଗଞ୍ଜାମ ଏସ୍ପି ଘଟଣାସ୍ଥଳ ତଥା କବିସୂର୍ଯ୍ୟନଗର ଥାନାକୁ ଯାଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଫେରିଛନ୍ତି। ତଦନ୍ତର ଏକ ବିସ୍ତୃତ ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ପ୍ରଦାନ କରିଛନ୍ତି। ଏସ୍ପିଙ୍କ ରିପୋର୍ଟ ଆଧାରରେ ଗତକାଲି ଆକ୍ସନ ନିଆସରିଛି। ଆଜି ମୃତକ ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଆଉ ଏ ମାମଲାରେ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଫାଣ୍ଡିରେ ବ୍ୟାପକ ପୋଲିସ କର୍ମଚାରୀଙ୍କୁ ପରିବର୍ତ୍ତନ କରାଯାଇଛି। ଏଭଳି ଘଟଣା ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜରେ କିଭଳି ନ ହେବ ସେ ନେଇ ଧ୍ୟାନ ଦିଆଯିବ। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ଆଗକୁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାହା ନିଆଯିବ। ଏ ମାମଲାର ଦାୟିତ୍ୱ ଏଚ୍ଆର୍ପିସିକୁ ଦିଆଯାଇଛି। ଏ ମାମଲାରେ ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କର ଭୂମିକା କ'ଣ ରହିଛି ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। କବିସୂର୍ଯ୍ୟନଗର ଥାନାର ଏସ୍ଆଇ ସମୀର କୁମାର ରାଉତ, ବାଲିଛାଇ ଆଉଟପୋଷ୍ଟର ଏସ୍ଆଇ ବୈକୁଣ୍ଠ ଜେନା ଏବଂ କନଷ୍ଟେବଳ ସୁମନ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ଗାଡ଼ି ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯିବ ନାହିଁ ଏବଂ ଗଞ୍ଜାମ କମାଣ୍ଡାଣ୍ଟ ହୋମଗାର୍ଡକୁ ହୋମଗାର୍ଡ ସଂସ୍ଥାରୁ ତାଙ୍କ କାର୍ଯ୍ୟରୁ ଅବ୍ୟାହତ ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ ଉଠାଇ ଆଣିଥିଲା ପୋଲିସ। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ପରିବାର ଲୋକ ଅତ୍ୟାଚାର କରାଯାଇଥିବା ଅଭିଯୋଗ ଆଣିଥିଲେ। ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପିପିଲି ସାତଶଙ୍ଖ ଅର୍ଜୁନ ସିଂପୁର ଗାଁର ଏପରି ଘଟଣା। ଗୋଟିଏ ଘରୁ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଗାଁଠାରୁ ଅଳ୍ପ ଦୂରରେ ଭଡ଼ା ଘରେ ରହୁଥିଲେ। ଖବର ପାଇ ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ଆରମ୍ଭ ହେବ ବିଭାଗୱାରୀ ସମୀକ୍ଷା। ପର୍ଯ୍ୟାୟକ୍ରମେ ସବୁ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକର ରିପୋର୍ଟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 16ଟି ବିନ୍ଦୁକୁ ନେଇ ମନ୍ତ୍ରୀମାନଙ୍କର ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଥିଲା। ଲେବାନନ ଉପରେ ଆକ୍ରମଣ କଲେ ନେତାନ୍ୟାହୁ, ହେଲେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ଶୁଣିଲେ ନିର୍ଦ୍ଧୁମ ଗାଳି। ମନ ଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଗାଳିଗୁଲଜ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏପରିକି ନେତାନ୍ୟାହୁଙ୍କୁ ପାଗଳ ବୋଲି ମଧ୍ୟ କହିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏପରିକି ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ ବୋଲି କହିଛନ୍ତି ଟ୍ରମ୍ପ। ସମସ୍ତେ ତୁମକୁ ଘୃଣା କରନ୍ତି, ହେଲେ ମୁଁ ତୁମକୁ ରକ୍ଷା କରିଛି ବୋଲି କହିଥିଲେ ଟ୍ରମ୍ପ। ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ, ତୁମେ କ'ଣ କରୁଛ? ଏପରିକି ବେରୁଟ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିବାକୁ ଇରାନ ଶାନ୍ତି ଚୁକ୍ତି କଥାବାର୍ତ୍ତାକୁ ବନ୍ଦ କରିଦେଇଥିଲା। ଆଉ ଟ୍ରମ୍ପ ନେତାନ୍ୟାହୁ ଏବଂ ହିଜବୁଲ୍ଲା ପ୍ରତିନିଧିଙ୍କ ସହିତ କଥା ହୋଇଥିଲେ। ପରେ ଯୁଦ୍ଧବିରତି ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। ହେଲେ ନେତାନ୍ୟାହୁ 2 ଦିନ ତଳେ ଲେବାନନ ଉପରେ ଆକ୍ରମଣ କରିଥିଲେ। ଇରାନ ସହିତ ଆମେରିକାର ଆଲୋଚନା ଜାରି ରହିଛି। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ସପ୍ତାହରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ନେଇ ଟ୍ରମ୍ପ ଦେଇଛନ୍ତି ସୂଚନା। ଆଉ ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ଦେଇଛନ୍ତି ସଂକେତ। ସାମରିକ ବିଜୟ ଅପେକ୍ଷା ଇରାନ ଚୁକ୍ତି ଏକ ଭଲ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ଆଉ ପରସ୍ପର ଉପରେ ଆକ୍ରମଣ କରିବେନି ବୋଲି କହିଥିଲେ ଟ୍ରମ୍ପ, କିନ୍ତୁ ଆକ୍ରମଣ କରିଦେଇଛନ୍ତି ନେତାନ୍ୟାହୁ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚ୍ଆର୍ପିସି ତଦନ୍ତ କରିବ। ବାରଙ୍ଗ ଥାନାକୁ ଯାଇ ତଦନ୍ତ କରିବ ଏଚ୍ଆର୍ପିସି ଟିମ୍। ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରି ରାକେଶକୁ କେବେଠାରୁ ରଖାଯାଇଥିଲା ତାହା ସ୍ପଷ୍ଟ କରିବା ସହିତ ଘଟଣା ସମୟର ପୋଲିସ ଅଧିକାରୀ ଏବଂ ଆଇଆଇସିଙ୍କୁ ପଚରାଉଚରା କରିବ। ଏହା ସହିତ ମେଡ୍ ଏକ୍ସ ହସ୍ପିଟାଲର ଏମ୍ଏଲ୍ସି ରିପୋର୍ଟ ଏବଂ ଏସ୍ସିବିକୁ ସ୍ଥାନାନ୍ତର ହେବା ସମ୍ବନ୍ଧୀୟ ତଥ୍ୟକୁ ମଧ୍ୟ ଅନୁଧ୍ୟାନ କରାଯିବ। ଘଟଣାରେ ପୋଲିସ ପ୍ରମାଣ ଲୁଚାଇବା ସହିତ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିବା ଧରାପଡ଼ିଛି। କେମିତି ଥାର୍ଡ ଡିଗ୍ରୀକୁ ଦୁର୍ଘଟଣାର ରୂପ ଦେବାକୁ ପ୍ଲାନ୍ କରିଥିଲା ପୋଲିସ? ମେଡିକୋ ଲିଗାଲ କେସ୍ ବା ଏମ୍ଏଲ୍ସି ଏବଂ ଏଫଆଇଆର୍ରେ ସତ ଲୁଚାଇବାକୁ ପୋଲିସ ଉଦ୍ୟମ କରିଥିବା ସାମ୍ନାକୁ ଆସିଛି। ମେ 23ରେ ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ମେ ମେ 24 ରାତିରେ ମେଡ୍ ଏକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାକେଶ। ଆଉ 25 ତାରିଖରେ ରାକେଶକୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାକୁ ଆଧାର କରି ମେ 26ରେ କଟକ ସଦର ଥାନାରେ ଏଫଆଇଆର୍ କରାଯାଇଥିଲା। ମେ 23 ତାରିଖରୁ ବାରଙ୍ଗ ଥାନା ହେଫାଜତରେ ଥିଲେ ରାକେଶ। ପୋଲିସ ଅଟକ ରଖିବା ସତ୍ତ୍ୱେ ରାତିରେ କେମିତି ହେଲା ଦୁର୍ଘଟଣା? ଯଦି 23ରେ ଦୁର୍ଘଟଣା ହୋଇଥିଲା, 3 ଦିନ ପରେ କାହିଁକି ହେଲା ଏଫଆଇଆର୍? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏଚ୍ଆର୍ପିସି ଏହାର ତଦନ୍ତ କରିବ। ଜଣେ ବଣ୍ଡା ମହିଳା ହୋଇ ବିବାହ କଲେ ଅନ୍ୟ ଜଣେ ଜାତିରେ, ହେଲେ ଯାହାଙ୍କୁ ବିବାହ କରିଥିଲେ ସେ ସ୍ୱାମୀ ବର୍ତ୍ତମାନ ପାଗଳ, ତାଙ୍କର ମୁଣ୍ଡ କିଛି କାମ କରୁନାହିଁ। ଏ ଅସହାୟ ମହିଳାଙ୍କର ନାମ କମଳା ମାଝୀ। ଘର ତାଙ୍କର ଖଇରପୁଟ ବ୍ଲକ ବଣ୍ଡାଘାଟିର ମୁଦୁଲିପଡ଼ାରେ। ଦୀର୍ଘ ବର୍ଷ ହେଲା ବଣ୍ଡାଘାଟିରେ ନିଜର ଦୁଇ ପୁଅ ସହିତ କୁଲି ମଜୁରୀ କରି ଏକାକୀ ବଞ୍ଚୁଛନ୍ତି ବଣ୍ଡା ଜନଜାତିର କମଳା ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କୁ କମଳା ଦୁଃଖ ଜଣାଇବା ବେଳେ ଜିଲ୍ଲାପାଳ ମଧ୍ୟ ଅଥୟ ହୋଇଯାଇଥିଲେ। କମଳାଙ୍କର ଦୁଃଖ ଶୁଣିବା ପରେ ମାଲକାନଗିରି ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ କମଳାଙ୍କ ପାଇଁ ଆବାସ ଯୋଜନାରେ ଏକ ଘର ସହିତ କୁନି ଦୁଇ ପୁଅଙ୍କୁ ମାଗଣାରେ ହଷ୍ଟେଲରେ ରହି ପଢ଼ିବାର ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ଭୟ କରିବାର କିଛି ଆବଶ୍ୟକତା ନାହିଁ, ସରକାର ତମ ସହିତ ଅଛନ୍ତି ବୋଲି ମାଲକାନଗିରି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ଗାଡ଼ି ଭଙ୍ଗାରୁଜାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେବପୁର ପାଟଣା ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଯୁବକ ଗୌରାଙ୍ଗ ସେଠୀଙ୍କୁ ନିର୍ଘାତ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଚ୍ ରାସ୍ତାରେ କିଛି ଯୁବକ ଗୌରାଙ୍ଗଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି, ଘଟଣା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନାହିଁ। ମାଡ଼ ମାରିବା ପରେ ଗୌରାଙ୍ଗଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 5 ଦିନ ହେଲା ଗୌରାଙ୍ଗ ନିଖୋଜ ଥିବା ଏବଂ ଘରକୁ ଫେରିନଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହିତ ଆଳି ଥାନା ଘେରାଉ କରିଛନ୍ତି। ନିଖୋଜ ଗୌରାଙ୍ଗଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି। ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଗୌରାଙ୍ଗଙ୍କର ପରିବାର ଓ ସ୍ଥାନୀୟ ଲୋକେ। କଣାସରେ ବ୍ୟାପିଛି ଝାଡ଼ାବାନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତି ନିମ୍ନମାନର ଖାଇବା ଦିଆଯାଉଥିବା ଅଭିଯୋଗ ହେଉଛି। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ନେଇ ଅଞ୍ଚଳବାସୀ ଅତିଷ୍ଠ, କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନଥିବା ପରି ଲାଗୁଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ମଧ୍ୟ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ସ୍ୱାସ୍ଥ୍ୟ ବିଭାଗରେ ରହିଥିବା ରୋଗୀ କଲ୍ୟାଣ ପାଣ୍ଠିରୁ ଏଥିପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ରୋଗୀଙ୍କୁ ଚୁଡ଼ା, ପଚା କଦଳୀ, ଚୁଡ଼ା ଖାଦ୍ୟକୁ ଦିଆଯାଉଛି। ଯିଏ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଭଗବାନଙ୍କୁ ମୁଣ୍ଡିଆ ମାରି ଚୋରି, ସିସିଟିଭିରେ କଏଦ ହେଲା ଚୋରି ବେଳର ସବୁ ଦୃଶ୍ୟ। ରାଉରକେଲା ସହରର ଉଦିତନଗର ଜଗନ୍ନାଥ ମନ୍ଦିରରେ ଏକ ଭିନ୍ନ ଧରଣର ଚୋରି ଦେଖିବାକୁ ମିଳିଛି। ଠାକୁରଙ୍କୁ ମୁଣ୍ଡିଆ ମାରି ଚୋରି କରୁଛି ଚୋର, ଆଉ ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଛି। ମନ୍ଦିରରେ ପଶି ଭିତର ଓ ବାହାର ଦାନବାକ୍ସକୁ ଭାଙ୍ଗି ଚୋରି କରୁଛି ଚୋର। ଚୋର ଜଣକ ରାତି